ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ଦେଖନ୍ତୁ, ମୁଁ ଏଠି ପୁରା କାମଝାମ କରିକି ରଖିଛି। ଦେଖନ୍ତୁ, କାଲି ମୋର ୱିକଲି ଭେଜିଟେବୁଲ୍ ସପିଂ ହେଇଯାଇଛି। କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ଓଡ଼ିଶାରେ ମୋତେ ଲାଗୁଛି ବୋଧେ ମିଳେନି। ଏଠି ଏଟାକୁ କୁହାଯାଏ ତୋରି କହନ୍ତି ଏଟାକୁ। କରୋନା ଟାଇମ୍ ଲାଗି ବର୍ତ୍ତମାନ ଟାଇମ୍ରେ ସବୁ ପରିବା ଧୋଇ ରଖିବାକୁ ପଡ଼ୁଛି। କରୋନା ଆଗରୁ ତ ଯାହା ବି ଭେଜିଟେବୁଲ୍ ଆସୁଥିଲା, ମୁଁ ତ ଡାଇରେକ୍ଟ ରଖୁଥିଲି ଫ୍ରିଜ୍ରେ, କାହିଁକିନା ବର୍ତ୍ତମାନ କରୋନା ଟାଇମ୍ରେ ଏବେ ଏକୁ ବି ଧୋଇବାକୁ ପଡ଼ିବ, ପନିକୁ ବି ଧୋଇବାକୁ ପଡ଼ିବ, ସବୁ ଧୋଇବାକୁ ପଡ଼ିବ। ତାକୁ ମୁଁ ଧୋଇକି ଆଗ ରଖିବି, ଏଇ ଡାଲାରେ ରଖିବି, ପନିକି ଧୋଇବି, ତାକୁ ଡ୍ରାଏ କରିବି। ସବୁତକ ଡ୍ରାଏ ହେଲା ପରେ ପୁଣି ପନିରେ ଭରିକି ତାକୁ ନେଇକି ଫ୍ରିଜ୍ରେ ରଖିବି। ଏଇଟା ହେଉଛି ଭେଜିଟେବୁଲ୍ କ୍ଲିନର୍। ଏଥିରେ ମୁଁ ପକାଇଦେବି ଭେଜିଟେବୁଲ୍ ବି ଆମେ ଏଥିରେ ପକାଇଦେବା। ଇଏ ଦେଖନ୍ତୁ, ଆସିଛି ମିର୍ଚି ଫ୍ରି। ଏଠି ଆମର ସବୁବେଳେ ଫ୍ରି ମିର୍ଚି ଆସୁଛି, ଆମେ କେତେବେଳେ ମିର୍ଚି କିଣୁନୁ। ମୋଷ୍ଟ ଅଫ୍ ଟାଇମ୍ ଆସିଯାଉଛି ଫ୍ରି ମିର୍ଚି। ଇଏ ଆସିଲା ଆମ୍ବ। ଏଠି ଶାଗ ଏମିତି ଆସେ। ଏଇଟା ଆମର ଯେଉଁଟା କ'ଣ କୁହନ୍ତି ସେଇଟା ହେ, ଏଇଟା ଯେଉଁଟା ପତ୍ର ତୋଳିକି ଖିଆଯାଏ ଖରା ସିଜନର ଶାଗ। ଏମିତି ଦେଖନ୍ତୁ, ବିଡ଼ା ସହ ଏଇଟା ଏଠି ମିଳେ। ଆଉ ଇଏ ତ ଜହ୍ନି, ଆପଣମାନେ ସମସ୍ତେ ଜାଣିଥିବେ। ଇଏ ହେଉଛି କଦଳୀ। ବାଇଗଣ। କରୋନା ଲାଗି ବହୁତ ହି ପ୍ରୋବ୍ଲେମ୍ ହେଉଛି। ଶୁଖିଗଲାଣି, କାଲି ରାତିଠୁ ଇଏ ବାଲକୋନିରେ ପଡ଼ିଛି। ଇଏ ହେଉଛି ତୋରି। ତୋରି ଆମ ପଟେ ଏଇଟାକୁ କଟିକି ଜହ୍ନି କହନ୍ତି। ଏଇଟା ପିଠାରେ ପକାଇକି ଆମ ଆଡ଼େ ଖାଆନ୍ତି। ଆପଣଙ୍କ ପଟେ ଏଇଟା କେମିତି ଖାଆନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ କ'ଣ ବି ୟାକୁ କହନ୍ତି? ଆମ ପଟେ ଏଇଟା କଟିକି ଜହ୍ନି ହିଁ କହନ୍ତି। ଏଇଟା ତ ଲାଉ ବି କିଛି ବାଲେଶ୍ୱର ସାଇଡ଼୍ରେ ବୋଧେ ଲାଉ ଏଇଟାକୁ କହନ୍ତି, ମୁଁ ଯେତିକି ଜାଣିଛି। ଏଇଟା ଆମେ ତ ନର୍ମାଲି ୟାକୁ ସବଜି ବନେଇକି ଖାଉ, ପିଠାରେ ବି ପକେଇକି ଆଉ ଖାଆନ୍ତି ଆମ ପଟେ, କଟକ ପଟେ। ଆଉ ନେକ୍ସଟ ଆଉ କ'ଣ ରହିଲା? ଇଏ ଭେଣ୍ଡି, ଇଏ ରହା ଭେଣ୍ଡି। ଏବେ ସବୁତକ ପନିକୁ ମୁଁ ଧୋଇବି। ଏଥିରେ କ'ଣ ଅଛି? ମିର୍ଚି ଥୋଡ଼ା ସା ହେ। ତାକୁ ଧୋଇବି, ତାପରେ ପୁଣି ଡ୍ରାଏ କରିବି। ଏତିକି ଭିତରେ ପରିବା ସବୁ ଝାଉଁଳି ଯାଉଛି, ପୁରା ନଷ୍ଟ ହେଇଯାଉଛି ପରିବା ସବୁ। ତ 10 ମିନିଟ୍ ତାକୁ ଛାଡ଼ିବା ପରେ ମୁଁ ପରିବାକୁ କାଢ଼ିକି ଏ ଡାଲାକୁ ରଖିଦେଉଛି। ଏଇଟା ଏୟାର ଡ୍ରାଏ କରୁଛି। ଏୟାର ଡ୍ରାଏ ମାନେ ଛାଇରେ ରଖିକି ମୁଁ ତାକୁ, ବାହାରେ ବାଲକୋନିରେ ବି ରଖୁନି, ବାଲକୋନିରେ ରଖିଲେ ବି ବହୁତ ଶୁଖିଯିବ ଖରା ପଡ଼ିକି। ତ ଘର ଭିତରେ ମୁଁ ନେଇକି ରଖିକି ତାକୁ ଫ୍ୟାନ୍ ଚଲେଇ ଦେଉଛି। ଫ୍ୟାନ୍ ତ ନର୍ମାଲି ଏମିତି ଘରେ ଚାଲୁଛି ବି ବର୍ତ୍ତମାନ ଟାଇମ୍ରେ। ତ ସିଏ ଡ୍ରାଏ ହେଇଯାଉଛି। ଡ୍ରାଏ ହେଲା ପରେ ତାକୁ ମୁଁ ପଲିଥିନରେ, ପଲିଥିନ୍ ବି ଶୁଖାଇବା ପାଇଁ ପଡ଼ୁଛି, ପଲିଥିନରେ ଭରିକି ତାପରେ ମୁଁ ତାକୁ ରଖିଦେଉଛି। ଘରୁ ବାହାରକୁ ସବଜି ପାଇଁ ବି ଯିବାକୁ ଡର ଲାଗୁଛି ଏମିତି ସିଚୁଏସନ୍ରେ। ଆରେ, ବାଇଗଣ କ'ଣ ତିନିଟା ଆସିଛି ମାତ୍ର, ଚାରିଟା? ତ ବାପା 250 ବାଇଗଣ ଆଣିଛନ୍ତି ବୋଧେ। ଶାଗକୁ କେମିତି ଧୋଇବା ଯେ? मैं तो इसका पत्ते तोड़ के फिर धोती हूँ। ହାଏ, ମୁଁ ଏବେ ଆସିଲି କିଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, କିଛି ସେୟାର କରିବା ପାଇଁ। ତ ଆପଣ ଭାବିପାରନ୍ତି ସେଇ ପୁରୁଣା ଘଷା ପିଟା କରୋନା କଥା। ତ ସେଇ ବିଷୟରେ ମୁଁ ନିଶ୍ଚିତ ଭାବରେ କହିବି। ତ ଆମକୁ ସମସ୍ତଙ୍କୁ ଲାଗେ ଯେ ଯାଏ ଆମର ନିଜର କାହାର କିଛି ହେଇନି, ନିଜ ଘର ପାଖରେ କରୋନା ପହଞ୍ଚିନି, ନିଜ ଘରେ କରୋନା ପହଞ୍ଚିନି, ସେ ଯାଏ ଆମକୁ ସମସ୍ତଙ୍କୁ ଲାଗୁଥାଏ କି ନାଇଁ, ଆମର କିଛି ହେଇପାରିବନି, କେବେ ହେଇପାରିବନି, ଆମର କ'ଣ ହେବ, ସେଇଟା ବାହାର ଦେଶରେ ହେଉଛି, ବାହାର ରାଜ୍ୟରେ ହେଉଛି, ଧୀରେ ଧୀରେ ସହରରେ ହେଉଛି।
ଧୀରେ ଧୀରେ ଯେତେବେଳେ ଗାଁକୁ ଘରେ ପହଞ୍ଚାଏ, ସେତେବେଳକୁ ସ୍ଥିତି ପୁରା ଅସମ୍ଭାଳ ହେଇଯାଉଛି। ଆପଣମାନେ ଶୁଣୁଥିବେ ୟୁପି, ଏମପି, ବିହାର ସବୁ ନଦୀ ପଠାରେ କେମିତି ଶବ, ନଦୀ ପାଣିରେ କେମିତି ଶବ ଭାସୁଛି। ଆଉ ଗାଁରେ ତ ଜାଣିଥିବେ, ମୁଁ ବି ଗୋଟେ ଗାଁରୁ, ମୁଁ ବି ଜାଣିଛି ସେଠି ଲୋକମାନେ କେତେ ମାନେ ଏସବୁ ଜିନିଷକୁ ମାନିକି ଚଳିପାରିବେ। ତେଣୁ ଚେଷ୍ଟା କରନ୍ତୁ କି ଯେମିତି ଗାଁ ଯାଏ ନ ପହଞ୍ଚୁ। ଆଉ ଯଦି ବର୍ତ୍ତମାନ ତ ଓଡ଼ିଶାରେ ପୁରା ସଂକ୍ରମଣ ବହୁତ ଭାବରେ ବଢ଼ିଯାଉଛି, ଯାହା ବଢ଼ି ଚାଲିଛି, ଯାହା ବି ନ୍ୟୁଜ୍ ଆସୁଛି, ତ ସେଥିଲାଗି ମୁଁ କହିବି କି ସମସ୍ତେ କେବଳ ପୋଲିସ କି ଡରିକି ନୁହଁ, ନିଜର ସୁରକ୍ଷା ପାଇଁ ଘରେ ବସିକି ରହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ। କେବଳ ପୋଲିସ ଏପଟେ ଆସିଲା ସେପଟେ ଦୌଡ଼ିକି ପଳେଇବା, ସେପଟେ ଆସିଲା ଏପଟେ ଦୌଡ଼ିକି ପଳେଇବା, ସେଥିପାଇଁ କେବଳ ଆପଣମାନେ ପୋଲିସ କି ଡରିକି ଲକଡାଉନକୁ ମାନନ୍ତୁନି, ହାର୍ଟ ସେ ମାନନ୍ତୁ, ନିଜ ହୃଦୟରୁ ମାନନ୍ତୁ। ନେକ୍ସଟ ମୁଁ କହିବି, ମୋର ବି କରୋନା କେସ୍ ସାଙ୍ଗରେ ହେଇସାରିଛି। ମୋର ପାଖ ଲୋକ 2 ଜଣଙ୍କର ଡେଥ୍ ବି ହେଇସାରିଛି କରୋନାରେ। ତ ମୋର ପଡ଼ୋଶୀ ଜଣେ, ତାଙ୍କର ବି ଡେଥ୍ ହେଇସାରିଛି କରୋନାରେ। ପଡ଼ୋଶୀ ଯିଏ ରହୁଛନ୍ତି, ତାଙ୍କର ମା ଜଣେ ଆସିଥିଲେ, ଯିଏ ଘର ଓନର୍ ଯିଏ, ତାଙ୍କର ଡେଲିଭରି ହେବାର ଥିଲା, ଫାଷ୍ଟ ବଚ୍ଚା ତାଙ୍କର, 25-30 ଏଜ୍ ହେବ ତାଙ୍କର, ତାଙ୍କ ମମିଙ୍କର ଏଜ୍ 50-52 ବର୍ଷ ହାର୍ଡ଼ଲି ହେବ। ତ ସିଏ ଆସିକି ରହିଥିଲେ ଏଠି, ଝିଅର ବାପା ମା, ପୁଅର ବାପା ମା ବୋଥ୍ ଆସିକି ଥିଲେ। ସେ 3-4 ମାସ, ସେତେବେଳକୁ କରୋନା କେସ୍ ବି ନଥିଲା, ଏତେ ସାଂଘାତିକ ହୋଇନଥିଲା। ମାର୍ଚ୍ଚ ଏପ୍ରିଲରୁ ସାଂଘାତିକ ହେଲା। ସେ ଆସିଲେଣି ଅକ୍ଟୋବର ନଭେମ୍ବରରୁ ସାୟଦ ଆସିଲେଣି ସେମାନେ। ତ ସେବେଠୁ ଆସିକି ଥିଲେ। ଏବେ ଜଷ୍ଟ ସୁଦଶା ବ୍ରତ ଯେଉଁ ପଡ଼ିଥିଲା ଏବେ ଗୁରୁବାର ଦିନ, ସେଇଦିନ ତାଙ୍କର ଡେଥ୍ ହେଲା। ସୋମବାର ତାଙ୍କର ଝିଅ ହେଇଥିଲା, ସୋମବାର ତାଙ୍କର ଡେଲିଭରି ବି ହେଲା, ଝିଅ ବି ହେଲା। ସାୟଦ ହସ୍ପିଟାଲ ଦୌଡ଼ିକି ବା କେମିତି କ'ଣ ତାଙ୍କୁ ବି ସାୟଦ ଇନଫେକ୍ସନ୍ ହେଇଥିଲା, କ'ଣ ହେଲା, କିନ୍ତୁ ସେ କେବେ ବି ଘରୁ ବାହାରନ୍ତିନି। ଆମେ ବି କେବେ ୱାକ୍ କରିବାକୁ ଯାଉ ପାର୍କକୁ, ସେ କିନ୍ତୁ କେବେ ବି ଯାଆନ୍ତିନି। ଡାକିଲେ କହିବେ କି ନାଇଁ, କରୋନା ହେଇଯିବ, ଆମେ ଯିବୁନି। ଏମିତି କରିକି ଆମେ ବି ଲାଷ୍ଟ ୱାନ୍ ମନ୍ଥରୁ ବି ପାର୍କ ଯାଉନୁ, କୁଆଡ଼େ ବି ଯାଉନୁ ବାହାରକୁ। ତ ସିଏ ହଠାତ୍ କି ସକାଳୁ ମୁଁ ଶାଢ଼ୀ ପିନ୍ଧୁଛି ପୂଜା ଫୂଜା କରିବା ପାଇଁ, ହଠାତ୍ ସକାଳୁ ଫୋନ୍ ଆସିଲା କି ଫୋନ୍ କଲେ। ଏମିତି ତ ଫୋନ୍ରେ କେବେ କଥାବାର୍ତ୍ତା ହୁଏନି, ଏମିତି ସାଇଡ଼୍ରେ ମୋ ଡୋର୍କୁ ତାଙ୍କ ଡୋର୍ ଲାଗିଛି, ତ ଫୋନ୍ରେ ତ ଏମିତି କେବେ କଥାବାର୍ତ୍ତା ହୁଏନି। ଫୋନ୍ କଲେ, ମୁଁ କହିଲି, ହଠାତ୍ ଫୋନ୍ ନମ୍ବର ଦେଖିକି ମୁଁ କହିଲି, ଏତେ ସକାଳୁ ସକାଳ 6ଟା ବେଳକୁ ସାର୍ ଇଏ କ'ଣ ପାଇଁ ଫୋନ୍ କଲେଣି? ତ ମୁଁ ସେଠୁ ଫୋନ୍ ଉଠେଇଲି କି କହିଲେ ମୋ ଶାଶୁଙ୍କର ଡେଥ୍ ହେଇଗଲା, ତାଙ୍କ ଲେଡ଼ି ଯିଏ ଫୋନ୍ କରିଥିଲେ। ମୋର ମୁଣ୍ଡ ଖରାପ ଥିଲା। ସପ୍ତାହେ ପୂର୍ବରୁ ତାଙ୍କ ସାଙ୍ଗେ ଦେଖା ହେଇକି କଥା ବି ହେଇଥିଲି ମୁଁ। ଆଉ ଯେତେବେଳେ ଶୁଣିଲି କି ତାଙ୍କର ଡେଥ୍ ହେଇଗଲା ବୋଲି, ମୋର ତ ମୁଁ ତ ଆଉ କିଛି କହିପାରିଲିନି, ବସି ପଡ଼ିଲି। ଖାଲି ପଚାରିଲି କେମିତି ହେଲା, କ'ଣ ହେଲା କି ଯେଉଁ କହିଲେ ହଠାତ୍ କି ଜ୍ୱର ଆସିଥିଲା ଆଉ ରାତିରେ ଶ୍ୱାସର ପ୍ରୋବ୍ଲେମ୍ ହେଉଥିଲା ଟିକେ ଶ୍ୱାସ ନେବାରେ, ଆଉ ସକାଳୁ ହସ୍ପିଟାଲ ନେଇଗଲା ବେଳକୁ ଡକ୍ଟର ଡେଥ୍ କହିଲା, ଡକ୍ଟର ଡେଡ଼୍ ବୋଲି କହିଲେ। ତ ମୁଁ କହିଲି, ତାପରେ ମୁଁ ବି କିଛି କହିଲିନି, ମୁଁ ସେଠୁ ଧୀରେ ବସି ପଡ଼ିଲି। ଆଉ କିଛି ମାନେ ଦିମାଗ କାମ କଲାନି ମୋର। ହଠାତ୍ କି ଯେତେବେଳେ ମୋ ଘର ପାଖରୁ ଏମିତିଆ ଯାହାକୁ ମୁଁ ସବୁଦିନ ଦେଖୁଥିଲି, ତାଙ୍କ ସାଙ୍ଗରେ ଏମିତିଆ ଖବର ଘଟିଛି ବୋଲି। ତାପରେ ପଛରେ ଇଏ ହଜବେଣ୍ଡ ତାଙ୍କୁ ଫୋନ୍ କଲେ। ସମସ୍ତେ ଏଠି ବାହାରେ ଲୋକ ରହୁଛନ୍ତି, କାହାକୁ ଜଣା ନାହିଁ କେଉଁଠି ଶ୍ମଶାନ, କେଉଁଠି କ'ଣ। ତ ଡେଡ଼୍ ବଡ଼ି ତାଙ୍କର ଘରୁ ଥରେ ଗଲା, ମାନେ ହସ୍ପିଟାଲକୁ ନେଇକି ଗଲେ, ତାପରେ ଆଉ ଘରେ ଉପରକୁ ବି ନେଇକି ଆସିନାହାନ୍ତି। ଆମେ 23rd ଫ୍ଲୋରରେ ରହୁଛୁ, ତ ଲିଫ୍ଟରେ ଉପରକୁ ବି ସେମାନେ ଆସିନାହାନ୍ତି। ସେ ବାହାରେ ଡେଡ଼୍ ବଡ଼ି ଧରିକି ସେମାନେ ଗେଟ୍ ବାହାରେ ୱେଟ୍ କଲେ। ତାଙ୍କ କାର୍ ଥିଲା ନିଜର। ତାଙ୍କ ଜ୍ୱାଇଁ ବି ଏଠି ରହୁଛନ୍ତି, ମାନେ ଯିଏ ଘର ଓନର୍, ତାଙ୍କ ଭଉଣୀ ବି ଏଠି ଘର ନେଇକି ରହୁଛନ୍ତି। ତ ତାଙ୍କ କାର୍ରେ ନେଇକି ଯାଇଥିଲେ ଆଉ ସେ କାର୍ରେ ଆସିକି ୱେଟ୍ କଲେ। ଇଏ ସେଠୁ ହଜବେଣ୍ଡକୁ କହିଲି, ସିଏ ଏଠୁ ବୁଝିକି ସମସ୍ତଙ୍କୁ ଫୋନ୍ କଲେ କି କେଉଁଠି ସଂସ୍କାର କରିବେ, କ'ଣ କେମିତି କରିବେ। ତ କଲା ପରେ ଏଠୁ ସିଏ କହିଲେ, ଆଉ ତାପରେ ବୁଝାବୁଝି କରିକି କେଉଁଠି କ'ଣ ଶ୍ମଶାନ ଅଛି ଯେଉଁଠି ସବୁ ସୁବିଧା ଥିବ, କାହିଁକିନା ଏଠି ନିଜେ ସବୁ ଜିନିଷ ଜାଣୁଥିବେ ଶ୍ମଶାନର କେମିତିଆ ଅବସ୍ଥା ଦିଲ୍ଲୀରେ। ତ ନୋଇଡ଼ାରେ ତ ଏତେ ଇଏ ନାହିଁ, ଏତେ ମାନେ ମାର ପିଟ ନାହିଁ, କିନ୍ତୁ ଦିଲ୍ଲୀରେ ବହୁତ ଜ୍ୟାଦା ଅଛି। ତ ସେଥିଲାଗି ଫୋନ୍ କରିକି ବୁଝିକି କହିଲେ। ତାପରେ ସେ ନେଇକି ସଂସ୍କାର ହେରିକା କରି ଆସିଲେ। ତା ପରଠୁ ବି ତାଙ୍କ ପରିବାର ସାଙ୍ଗରେ ଆମର ମାନେ ଏମିତି ସିଚୁଏସନ୍ କି ନିଜ ଜୀବନକୁ ଡରିକି ଆମେ ବି ତାଙ୍କ ଘରକୁ ଯାଇପାରୁନୁ କି ଟିକେ ସାନ୍ତ୍ୱନା ଦେବାକୁ, ଆଉ କିଛି କରିବା ତ ଦୂରରେ ଥାଉ।
କାଳେ କାହାକୁ ଇନଫେକ୍ସନ୍ ହେଇଥିବ। ତାପରେ ମୁଁ ବି ତାଙ୍କୁ ଫୋନ୍ କରିକି ନମ୍ବର ଦେଲି କି RT-PCR test ପାଇଁ। ସେ ସମୟରେ ହେଇ ବି ପାରୁନଥିଲା RT-PCR ଯେଉଁ ଟେଷ୍ଟ। ବର୍ତ୍ତମାନ ତ ହେଇଗଲାଣି ବହୁତ ଦିନ। ଆଉ ମତଲବ କିସ୍ମତ ସେ ସମସ୍ତଙ୍କର ନେଗେଟିଭ୍ ଆସିଲା ତାଙ୍କର। ପତା ନାହିଁ କରୋନା କେସ୍ ଥିଲା କି ନଥିଲା, କିଛି ଜଣା ନଥିଲା। କିନ୍ତୁ ହଠାତ୍ କି ଯେତେବେଳେ ଡେଥ୍ ହେଲା, ଶ୍ୱାସରେ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା କରୋନା ହେଲେ ଆମେ ସମସ୍ତେ ଜାଣିଛେ ଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଛି ବୋଲି। ତ ସେଥିଲାଗି ଆମେ ଭାବୁଥିଲୁ କି ମେ ବି କରୋନା ହେଇଥାଇପାରେ। ହସ୍ପିଟାଲ ଦୌଡ଼ିକି ଯେଉଁ ବୋହୂର ଡେଲିଭରିରେ ସେଥିଲାଗି ମେ ବି ହେଇଯାଇଥାଇପାରେ। ଇଏ ତ ଗୋଟେ କେସ୍ ଥିଲା ମୋ ଘର ପାଖର। ସେକେଣ୍ଡ କେସ୍ ହେଉଛି ମୋର ଗୋଟେ ଝିଆରୀ ହେବ, ତାର ବି ଡେଥ୍ ହେଇଗଲା। ବୟସ ତାକୁ 22 23 ହାର୍ଡ଼ଲି ହେବ, ବହୁତ ଛୋଟ ଆମଠୁ ଏଜ୍ରେ ସିଏ। ଆଉ ସିଏ କାଲକାଟାରେ ରହୁଥିଲା। ତ ତାର ବି ଏମିତି ହଠାତ୍ ରାତିରେ କିଛି ପ୍ରୋବ୍ଲେମ୍ ହେଲା କି ଝାଡ଼ା ଟିକେ ବାନ୍ତି ଟିକେ ହେଲା। ତା ହଜବେଣ୍ଡ ସାଙ୍ଗରେ ସେଠି ସେ ଏକା ରହୁଥିଲା। ଆଉ ସକାଳୁ ତ ଘରେ ଆସିକି ଖବର ପହଞ୍ଚିଗଲା କି ତାର ଡେଥ୍ ହେଇଯାଇଛି। ତ ଏମିତି ଚାଲିଛି କରୋନା ଡେଥ୍ ସିଏ ଧୀରେ ଧୀରେ। ମାନେ ଭାବନ୍ତୁ, ପୂର୍ବଥର ଯେତେବେଳେ ମାର୍ଚ୍ଚ, ଏପ୍ରିଲ, ମେରେ କରୋନା ପିକ୍ରେ ଥିଲା, କିନ୍ତୁ ସେ ଗାଁରେ ପହଞ୍ଚିଲା ବେଳକୁ ଆମର ହେଇଯାଇଥିଲା ଅକ୍ଟୋବର, ସେପ୍ଟେମ୍ବର ଅକ୍ଟୋବର ମାସରେ ଗାଁରେ ମାନେ ପହଞ୍ଚିଥିଲା ସବୁ। ଧୀରେ ଧୀରେ ପୁରା ଗାଁରେ ଜ୍ୱର। ଆଉ ବର୍ତ୍ତମାନ ପୁରୁଣା ବର୍ଷ କରୋନାଠୁ ଏ ବର୍ଷ କରୋନା ଆହୁରି ଭୟଙ୍କର। ଏଇଥର ତ କରୋନା ହେଲେ ସେ ଅକ୍ସିଜେନ୍ ହିଁ ମାଗୁଛି, ସିଧା ଅକ୍ସିଜେନ୍ ଆଉ ଭେଣ୍ଟିଲେଟର୍ ଦରକାର, ଆଉ ସେ କାଢ଼ାରେ କାମ ଚଳୁନି। ତ ସେଥିପାଇଁ ମୁଁ କହିବି, ଯେତିକି ମାନେ ନିଜେ କରିପାରୁଛନ୍ତି ସେତିକି କରନ୍ତୁ, କରୋନାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। କେବଳ ପୋଲିସ କି ବା ସରକାରର ଲକଡାଉନକୁ ମାନିକି ନୁହେଁ, ନିଜେ ବି ନିଜର କିଛି ଦାୟିତ୍ୱ ଭାବିକି କିଛି କରନ୍ତୁ। ଆମେ ତ ମଜବୁରି କିଛି ଅଛି, ପ୍ରାୟ ସବୁ ଜିନିଷ ହୋମ୍ ଡେଲିଭରି ହେଇଯାଉଛି, ଫିର୍ ବି କିଛି ଜିନିଷ ପାଇଁ ବାହାରକୁ ଯିବାକୁ ପଡ଼ୁଛି, ତ ବହୁତ ଡର ଲାଗୁଛି। ଆଉ ଏଠି ତ ଆମେ ଜାଣିଛୁ, ଥରେ ଆମକୁ ଯଦି କରୋନା ହେଲା, କିଛି ହେଲା ନା ଆମକୁ ହସ୍ପିଟାଲ ମିଳିବ ନା କିଛି ମିଳିବ। କ'ଣ ଆଉ ଆଗକୁ କହିବି? ସେଥିଲାଗି ବହୁତ ଡର ଲାଗୁଛି। ବାଇଚାନ୍ସ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ କରୋନା ନ ହଉ। ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ କି କାହାକୁ ବି ନ ହଉ। ଆଉ ଦିଲ୍ଲୀରେ ତ କେସ୍ ଧୀରେ ଧୀରେ କମୁଛି। କମିବା ବଢ଼ିବା ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯେତେବେଳେ ଇନଫେକ୍ସନ୍ ହେବାର ଥିବ ସେତେବେଳେ ହେବ। ହଜବେଣ୍ଡକୁ ଅକ୍ଟୋବର ନଭେମ୍ବର ମାସରେ ବିଲକୁଲ ବି ମାନେ କରୋନା ବିଲକୁଲ ବି ଇଏ ଥିଲା, ସେଇ ଟାଇମ୍ରେ ଇନଫେକ୍ସନ୍ ହେଇଥିଲା ତାଙ୍କର। ନଭେମ୍ବର ମାସରେ ସେ 15 ଦିନ ଯାଇକି ରହିକି ଆସିଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ହସ୍ପିଟାଲରେ ଯାଇକି ରହିକି ଆସିଛନ୍ତି। ମୁଁ ତ ନଥିଲି, ମୁଁ ତ ଗାଁରେ ଥିଲି, ନହେଲେ ସମସ୍ତଙ୍କୁ ବି ଇନଫେକ୍ସନ୍ ହେଇଥାନ୍ତା। ତ ମୋର ନିଜ ଲୋକଙ୍କୁ ତ ମୁଁ କହିଲି, ଦେଖନ୍ତୁ କେମିତି କରୋନା ହେଉଛି। ତ ସମସ୍ତେ କରୋନାଠୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ନେକ୍ସଟ ବି କିଛି ଗୋଟେ ନେକ୍ସଟ ମୁଁ ଯେତେବେଳେ ଓଡ଼ିଆ ସିନେମା ଦୁନିଆ ବିଷୟରେ କିଛି କିଛି ଅଳ୍ପ ବହୁତ ଖବର ରଖୁଛି, ତ ସେ ବିଷୟରେ ବି କିଛି କହିବି। ପ୍ରତି ଭିଡ଼ିଓରେ ମୁଁ ଯେଉଁଦିନ ଅପଲୋଡ଼ କରିବି, ଯଦି ମୋ ପାଖରେ କିଛି ସେମିତି ରିସେଣ୍ଟର ଅପଡ଼େଟ୍ ଥିବ, ତାହେଲେ ବି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବି। ତ ଏବେ ନିକଟରେ କାଲି ଜଷ୍ଟ ଆସିଛି, ବବି ମିଶ୍ରଙ୍କର ଡିଭୋର୍ସ ହେଇଯାଇଛି। ତାଙ୍କ ୱାଇଫ୍ ନିଜେ କୋୟଲ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କଥା ସେୟାର କରିଛନ୍ତି ନିଜେ କି ଆମେ ଦୁହେଁ ଅଲଗା ହେଇଯାଇଛୁ ନଭେମ୍ବର 2018 ମସିହାରୁ। ତ ଏସବୁ ଜିନିଷ ଶୁଣିକି ବି ନିଜକୁ ଭଲ ଲାଗୁନି। କରୋନାଠୁ ସମସ୍ତେ ଦୂରେଇ ରୁହନ୍ତୁ। ଏତିକି ମୁଁ ଡିସାଇଡ଼୍ କରିଛି, ଆଗକୁ ଚ୍ୟାନେଲରେ ଗିଭ୍ ଆୱେ କରିବି ବୋଲି। ମୋର 5000 ସବସ୍କ୍ରାଇବର୍ ଯେବେ ପୁରା ହେଇଯିବେ, ତାପରେ ମୁଁ ଗିଭ୍ ଆୱେ କରିବି। ତ ଆପଣମାନେ ଯଦି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଶୀ ସବସ୍କ୍ରାଇବର୍ ବି ଚ୍ୟାନେଲରେ ନାହାନ୍ତି। କ'ଣ କ'ଣ ଗିଭ୍ ଆୱେ କରିବି, କ'ଣ କରିବି, ମୁଁ ନେକ୍ସଟ ଆଗ ଆଗ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓ ଜଷ୍ଟ ଏତିକି, ଆଉ କିଛି ନାହିଁ। ଆଜିର ଭିଡ଼ିଓକୁ ମୁଁ ଏତିକିରେ ରଖିବି, ରହୁଛି, ନମସ୍କାର। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ଦେଖାହେବ।